ଯେତେବେଳେ ପ୍ରଥମେ ବିଦ୍ୟାଳୟକୁ ମୁଁ ସରପଞ୍ଚ ରୂପେ ଆସିଥିଲି, ସମସ୍ତ ଶିକ୍ଷକମାନେ ମୋତେ କହିଥିଲେ, ମ୍ୟାଡ଼ାମ୍, ଆମ ସ୍କୁଲକୁ କେମିତି 5T ଅଣ୍ଡରରେ ନିଆଯାଉ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଏବଂ ତାହା ମଧ୍ୟ ପୂରଣ କରିଛୁ। ଏବଂ ଆମେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀମାନେ ମଧ୍ୟ ଖୁସି ଅଛନ୍ତି। ମୁଁ ତ ଚାହୁଁଛି ଯେମିତି ଆଗରୁ 5T ଅଣ୍ଡରରେ ନଥାଇକି ମଧ୍ୟ ଯେମିତି ସ୍କୁଲର ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ପାରିଛନ୍ତି, ସମସ୍ତେ ଯେକୌଣସି କ୍ଷେତ୍ରରେ ଅଗ୍ରଗତି କରିଛି ପିଲାମାନଙ୍କର, ମୁଁ ଚାହୁଁଛି ମୋ ବିଦ୍ୟାଳୟର ପିଲାମାନେ ମଧ୍ୟ ଆଗକୁ ଯାଆନ୍ତୁ ଏବଂ ଡକ୍ଟର, ଇଞ୍ଜିନିୟର ହେଇ ବାହାରନ୍ତୁ। ଏଗୁଡ଼ା ସବୁ ହେଉଛି ପ୍ରଥମେ ହେଉଛି ମୋ ବିଦ୍ୟାଳୟର ଶିକ୍ଷକମାନଙ୍କର। ପ୍ରଥମେ ସେମାନେ ଚାହିଁଥିଲେ ଯେ କେମିତି ଆମେ ଆମ ବିଦ୍ୟାଳୟକୁ ଏହିପରି ଭାବରେ ଗଢ଼ିବୁ। ତାପରେ ଦ୍ୱିତୀୟରେ ଆମେ ଏ ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରୁ ଏବଂ ଚେଷ୍ଟା ମଧ୍ୟ କରିକି ସଫଳ ମଧ୍ୟ ହେଇଛୁ।
ମୁଁ ବେଣୁଧର ମୂଳିଆ, ଖଲରଦା ଗ୍ରାମ ପଞ୍ଚାୟତର PS member ହିସାବରେ ଅତ୍ୟନ୍ତ ଖୁସି। ଏ ସ୍କୁଲ ଆମର ପ୍ରିୟ ସରକାରଙ୍କ ଦ୍ୱାରା 5Tରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ବିଶେଷ କରି ଆମ ଅଞ୍ଚଳ ଅତ୍ୟନ୍ତ ଭାବରେ ଖୁସି। ଏ ଜୟନ୍ତୀ ବିଦ୍ୟାପୀଠ ତା'ର ଶିକ୍ଷା କ୍ଷେତ୍ରରେ ଉନ୍ନତି ଦିନକୁ ଦିନ କରୁଛି। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳ ଲୋକମାନଙ୍କ ଭିତରେ ଯେଉଁ ଉନ୍ନତି ପରିଲକ୍ଷିତ ହେଇଛି, ଆମ ଶିକ୍ଷକମାନେ ତାଙ୍କର ଅହରହ ଉଦ୍ୟମ ଦ୍ୱାରା ଏ ଅନୁଷ୍ଠାନଟାକୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ନେଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବ।
ଆମ ଅଞ୍ଚଳର ବିକାଶ ଦିଗରେ ପ୍ରଥମେ ଶିକ୍ଷା କେନ୍ଦ୍ର ହିଁ ତା ସୃଷ୍ଟି କରିଥାଏ। ଭଲ ମେଧାବୀ ଛାତ୍ରଛାତ୍ରୀ ଏଠୁ ବାହାରିଲେ ଦେଶ ଗଠନରେ ମଧ୍ୟ ସହାୟକ ହୋଇଥାଏ। ଜୟନ୍ତୀ ବିଦ୍ୟାପୀଠ ଏକ ଅଗ୍ରଣୀ ବିଦ୍ୟାଳୟ। ଏଠି ଭଲ ପାଠପଢ଼ା ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚୁର ଚେଷ୍ଟା ଦ୍ୱାରା ବହୁ ମେଧାବୀ ଛାତ୍ର ମଧ୍ୟ ଏଠୁ ବାହାରୁଛନ୍ତି। ଏ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇସାରିଲେଣି। ମୁଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ ଆମ ଅଞ୍ଚଳର ସ୍କୁଲ ଜୟନ୍ତୀ ବିଦ୍ୟାପୀଠକୁ ନେଇ।